ଅଭିନନ୍ଦନ ଧରିବେ ଜୟଙ୍କ ପତାକା, ପତାକା ଧରିବେ ନା ଚିରି ଦେବେ, ଏମିତି ପ୍ରଶ୍ନ ବି ଉଠିଲାଣି। ବିଜେଡିରୁ ପ୍ରାର୍ଥୀ ପୋଚିଂ କରି ଆଉ ଉଠାଇ ଆଣି ବିଜେପି ଏବେ ବେଶ ଖୁସି। ବିଜେପିର ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଖୁସି ଯେ ଏଥର ବିଜେପି ପାଖରେ ଅନୁକମ୍ପା ଆଉ ସରକାରୀ କ୍ଷମତା ଅଛି। ତେଣୁ ନୂଆପଡ଼ା ଉପନିର୍ବାଚନ ବିଜେପିର ହେବ। ବିଜେଡି ଯେଉଁ ପଇତରା ଆପଣେଇଥିଲା ବିଜେପୁର ଉପନିର୍ବାଚନରେ ସୁବଳ ସାହୁଙ୍କ ପତ୍ନୀଙ୍କୁ ପଞ୍ଚିଂ କରି, ଏବେ ଠିକ୍ ବିଜେଡିକୁ ସେମିତି ଏକ ପାହାର ଦେଇଛି ବିଜେପି। ବିଜେଡିର ବଳ କହୁଥିବା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପି ଅଧାରୁ ନେଇ ପଳାଇଛି। ଏବେ ବିଜେଡି କାହାକୁ କରିବ ପ୍ରାର୍ଥୀ, ସେହି ଚିନ୍ତାରେ ପଡ଼ିଛି। ପରବର୍ତ୍ତୀ ପ୍ରାର୍ଥୀ ବିଜେଡିକୁ ଲାଭ ଦେବେ କି ନାହିଁ, ସେ ଚିନ୍ତା ବିଜେଡିକୁ ଘାରିଛି। ବିଜେପି ବର୍ତ୍ତମାନ ଭାରି ଖୁସି ଯେ ତାଙ୍କ ପାଖରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଆସି ପହଞ୍ଚି ଯାଇଛନ୍ତି। ପୂର୍ବରୁ ନୂଆପଡ଼ା ଆସନ ପାଇଁ ବିଜେପିର ନେତା ବସନ୍ତ ପଣ୍ଡା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ପାଇଁ ଜୋରସୋର ଲାଗିଥିଲେ। ଏମିତିକି ଅଭିନନ୍ଦନ କର୍ମୀ ସମାବେଶ ସମ୍ମିଳନୀ କରି ବିଜେଡି ଏବଂ କଂଗ୍ରେସରୁ ଲୋକ ଟାଣିବାରେ ଲାଗି ପଡ଼ିଥିଲେ। ହେଲେ ଉପରୁ କାଳେ ସବୁ କିଛି ବଦଳିଗଲା। ବସନ୍ତଙ୍କୁ ଡାକି କୋଡ଼ମାଡ଼ ଦିଆଗଲା। ବସନ୍ତ ଦଳ ଚାପରେ ଚେପା, କୌଣସି ସ୍ଥିତିରେ ଆଉ ସେ କିଛି କରିପାରିବେ ନାହିଁ। ତେଣୁ ତାଙ୍କ ପୁଅଙ୍କୁ ଜୟଙ୍କ ପତାକା ଧରିବାକୁ ବାଧ୍ୟ କରିଦେଲେଣି। ହେଲେ ଅଭିନନ୍ଦନ ଜୟଙ୍କ ପତାକା ଧରିବେ ନା ପତାକାକୁ ଚିରିଦେବେ, ସେହି ଚର୍ଚ୍ଚା ଜୋର ଧରିଛି। କାରଣ ଅନେକ ଜାଗାରେ ଜୟଙ୍କୁ ବିଜେପି ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଜେଡିରୁ ଆସି ବିଜେପିର ପ୍ରାର୍ଥୀ ହେବା ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଜୟ ବିଜେଡି ତାଙ୍କ ସ୍ୱର୍ଗତ ବାପାଙ୍କ ସମର୍ଥକ ଓ ବିଜେପି ସମର୍ଥକଙ୍କୁ ଏକାଠି କରି ଯାଇପାରୁଛନ୍ତି ନା ଝୁଣ୍ଟୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।